Jewellers presents Glamour Lane.
Hi friend, this is Samir Ranjan Das and you are watching Arundhati Jewelry presents Glamour Lane. ପିଲାଦିନର ମେମୋରି ସତରେ ଭାରି ଦାମୀ ହେଇଥାଏ। ପିଲାଦିନେ ଦେଖିଥିବା ସବୁ କଥା ଆମକୁ ଜୀବନ ସାରା ମନେ ରହେ। ଆଉ ଆଜି ମୋର ଯିଏ ଗେଷ୍ଟ ଅଛନ୍ତି, ଆମେ ତାଙ୍କୁ ପିଲାଦିନରେ ଟିଭି ଆଉ ଫିଲ୍ମରେ ବହୁତ ଥର ଦେଖିଛେ। କମେଡ଼ି ହଉ କି ଭିଲିଆନଗିରି, ଅବା ହଉ ହିରୋଗିରି, ସବୁଥିରେ ସିଏ ଆମକୁ ବହୁତ ଏଣ୍ଟରଟେନ୍ କରିଛନ୍ତି, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ରୁଦ୍ଧିମନ୍ତ କରିଛନ୍ତି। ସିଏ କିଏ ଜାଣିବା ପାଇଁ ଚାହୁଁଛନ୍ତି? ସିଏ ହେଉଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ବହୁତ ଦିନ ପରେ ଦେଖା ହେଇକି, କଥା ହେଇକି। କେମିତି ଅଛନ୍ତି ସାର୍?
ମୋତେ ବି ବହୁତ ଭଲ ଲାଗିଲା ଆଣ୍ଡ ଗ୍ଲାମର ଲେନ୍ର ଏ ବହୁତ ମୁଁ ଏପିସୋଡ଼ ଦେଖିଛି, ମୋତେ ବହୁତ ଭଲ ଲାଗେ।
you, sir.
I am great fan of this program.
So sweet of sir, so
ଆଉ ବହୁତ ଭଲ ଅଛି ଆଉ ଅନେକ ଥର ଆଲୋଚନା ହେଇଛି ଆଣ୍ଡ ସୁଯୋଗ ମିଳିଲା ତମ ସହିତ ବସିଛି।
ମାନେ it's a glad କି ଆପଣ ଆଜି ଆମେ ଦୁଇ ଜଣ ଗୋଟେ ସ୍କ୍ରିନ୍ ସେୟାର କରୁଛେ। ଆପଣଙ୍କୁ ପିଲାଦିନ ଆମେ ବହୁତ ସାରା ଫିଲ୍ମରେ ଦେଖୁଛୁ ସାର୍। ସ୍ପେଶାଲି ଆଉ ଗୋଟେ ଯେଉଁ ତୋଷ ନହେଲା ମୋର ଚିତ୍ତ, ମୋର ଗୋଟେ ବହୁତ ଫେଭରାଇଟ୍ ପ୍ରୋଗ୍ରାମ୍ ଥିଲା ଆପଣଙ୍କର। ତ ସାର୍, କେମିତି ଚାଲିଛି ଲାଇଫ୍, ଜୀବନ କେମିତି ଚାଲିଛି?
ଜୀବନଟା ତ ନିଶ୍ଚୟ ବ୍ୟସ୍ତତା ଭିତରେ ରହିଛି, ଷ୍ଟ୍ରେନ୍ ଆଣ୍ଡ ଷ୍ଟ୍ରେସ୍ ତ ରହିଛି, କିନ୍ତୁ ତା ଭିତରେ ଆନନ୍ଦ ବି ଅଛି। ଗୋଟେ ପ୍ୟାସନ୍ ଅଛି, ଭଲ ପାଇବା ଅଛି ଅଭିନୟ ପ୍ରତି ହଉ କିମ୍ବା କୌଣସି ଭଲ ଟିକେ ସିନେମା କରିବା ପାଇଁ କି ଭଲ ଗୋଟେ ସିରିଏଲ୍ କରିବା ପାଇଁ, ତ ସେଗୁଡ଼ା କରିବା ପାଇଁକା ଯେଉଁ ଇଚ୍ଛା ଯେଉଁ ରହିଛି, ସେଥିପାଇଁ ତ ଗୋଟେ ଖୁସି ବି ଅଛି, ଆନନ୍ଦ ବି ଅଛି।
ଖୁସି ଗୋଟେ ସାର୍ ମନରେ। ମୁଁ ସାର୍ ଏଇଟା ଦେଖିଛି କି ଆପଣ ଯେତେବେଳେ କୌଣସି ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରନ୍ତି, ଆପଣ ନିଜେ ଭାରି ଏକ୍ସାଇଟେଡ୍ ଥାଆନ୍ତି ସବୁ ପ୍ରୋଜେକ୍ଟକୁ ନେଇକି। ସାର୍, ଆପଣଙ୍କର ଏଇ ଅଭିନୟ ଯାତ୍ରାଟା ସାର୍ ଆରମ୍ଭ କେମିତି ହେଲା? ଅଭିନୟ ପାଇଁ ସାର୍ କେମିତି ଆପଣଙ୍କର ଇଚ୍ଛା ହେଲା?
ନାଇଁ, ଅଭିନୟଟା କ'ଣ କି, ସେଇଟା ଯାତ୍ରା ଯେଉଁ ଦେଖୁଥିଲୁ ଆମେ ତ ଗାଁରେ, ମୁଁ ମୋ ନିଆଳି ପାଖରେ କପାସି ବୋଲି ଗୋଟେ ଗାଁ, ଯେଉଁଠି ମୁଁ ଜନ୍ମ ହେଇଛି।
ସାର୍, କ'ଣ କରୁଥିଲେ ଆପଣଙ୍କ ବାବା? ଆପଣଙ୍କ ବାପା?
ବାପା, ଆମେ ଗୋଟେ କୃଷି ପରିବାର, କିନ୍ତୁ ବାପା ପାଠଶାଠ ପଢ଼ିଥିଲେ।
କୃଷକ
ତ ବାପା ସେଠି ଗୋଟେ ସ୍କୁଲର ଟିଚର ଥିଲେ, ଗୋଟେ ନିଜେ ହାଇସ୍କୁଲରେ ତିଆରି କରିଥିଲେ ଆଣ୍ଡ ହାଇସ୍କୁଲ ହେଡ଼ମାଷ୍ଟର।
ପଢ଼ା ଲିଖା ଫ୍ୟାମିଲି।
ପଢ଼ା ଲେଖା ଫ୍ୟାମିଲି। ଆମେ ପଢ଼ୁଥିଲୁ, ବଟ୍ ଚାକିରି କରିବା ଆମର ନଥିଲା, ଯେହେତୁ କୃଷିଟା ବହୁତ ଗୁଡ଼ାଏ ଜମିବାଡ଼ି ଥିଲା, ତାକୁ ଦେଖାଶୁଣା କରିବା ପାଇଁ ସମସ୍ତେ ଆମର ପରିବାର କରୁଥିଲେ। ବୋଧେ ଆମ ପରିବାର ମୁଁ ପ୍ରଥମ ଯାଇକି ଚାକିରିକୁ ଓହ୍ଲେଇଲି, ଚାକିରି କଲି।
ଚାକିରି କରିବା ପାଇଁ ଚାହିଁଲେ।
ହଁ। ତ ମୋର ମାମୁଁ ଘର ଯାତ୍ରା ପାର୍ଟି ଥିଲା, ଯେଉଁ ତୁଳସୀ ଗୌରୀ ଗଣନାଟ୍ୟ, ଯିଏ ମୋର ଅଜା, ଯିଏ ମୋ ମାମୁଁଙ୍କ ବାପା, ଯିଏ ଅଜା ଯିଏ, ସିଏ ତୁଳସୀ ଗୌରୀ ଗଣନାଟ୍ୟ ପ୍ରତିଷ୍ଠା କରିଥିଲେ ଆଣ୍ଡ ସିଏ ଭାରି ନାଟ୍ୟପ୍ରେମୀ ଥିଲେ, ନାଟକୁ ଯାତ୍ରାକୁ ଭଲ ପାଉଥିଲେ। ଆମେ ଛୋଟବେଳେ ଯାଇକି ଯାତ୍ରା ଦେଖୁଥିଲୁ, ଯୁଆଡ଼େ ଯାତ୍ରା ଗାଁ, ଆମ ଗାଁରେ ଆସୁ, ଆମ ପାଖ ଆଖ ଗାଁରେ ଆସୁ, ଯାତ୍ରା ଦେଖୁଥିଲୁ। ଏବଂ ଯେତେବେଳେ ସେ ଯାତ୍ରା କଳାକାରମାନେ ଅଭିନୟ କରୁଥିଲେ, ମୋତେ ଭାରି ଭଲ ଲାଗୁ। ଯାଇକିରି ଆକାଶବାଣୀରେ କଳାକାର ହେଲି 76ରେ।
ସାର୍, ଆପଣଙ୍କର ଯେମିତି ଅଭିନୟ ପାଇଁ ଆପଣଙ୍କର ଅହେତୁକ ଦୁର୍ବଳତା ଅଛି, ଆପଣ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ସାର୍, କାହିଁକି ଆପଣ ଜଣେ ପ୍ରତିଷ୍ଠିତ ହିରୋ ହେଇପାରିଲାନି, ଯେମିତି ଟ୍ୟାଗ୍ ହିରୋ?
ଟ୍ୟାଗ୍ ହିରୋ, ଦେଖନ୍ତୁ, ଗୋଟେ ଟ୍ୟାଗ୍ ହିରୋ ତ ମୁଁ ହେବାକୁ ଚେଷ୍ଟା କରିଥିଲି, କାହିଁକିନା ମଞ୍ଚରେ ମୁଁ ନାୟକ ହେଉଥିଲି, କିନ୍ତୁ ମୋତେ ଟିକେ ରୋମାଣ୍ଟିକ୍ ଚରିତ୍ର କଲାବେଳେ ମୁଁ ଟିକେ ନିଜକୁ କମଜୋର ମନେ କରୁଥିଲି, ମୁଁ ଏତେ ଓପନ୍ ହେଇପାରୁନଥିଲି। ତ ନାଟକରେ କ'ଣ ହେଉଛି, ବହୁତ ଗୁଡ଼ାଏ ଚରିତ୍ର ଥାଏ, କ୍ୟାରେକ୍ଟର ଆକ୍ଟର ହିରୋ, ସେମିତିଆ ଚରିତ୍ର ମୋତେ ମିଳୁଥିଲା, ମୁଁ ବହୁତ ବଢ଼ିଆ କରି କରୁଥିଲି, ଲୋକମାନେ ଆପ୍ରିସିଏଟ୍ କରୁଥିଲେ, ଚାଲିଥିଲା। ତେଣୁ ରୋମାଣ୍ଟିକ୍ ହିରୋ ହିସାବରେ। କିନ୍ତୁ ସତ କଥା ହେଉଛି, ସିନେମାରେ ସବୁ କିଛି ଜିନିଷ ଦରକାର। ତୁମର ଚେହେରାଟି ସୁନ୍ଦର ହେଇଥିବା ଦରକାର, ତୁମେ ରୋମାଣ୍ଟିକ୍ ସିନ୍ କରୁଥିବା ଦରକାର, ତୁମର ଅଙ୍ଗଭଙ୍ଗୀ ଠିକ୍ ହେଉଥିବା ଦରକାର। ତୁମେ ସବୁ ପ୍ରକାର ରୋଲ୍ ଯଦି ଜଣେ କରିବାର ଫାଇଟ୍ କରିପାରୁଥିବ, ଗୋଟେ ଚଳଚ୍ଚିତ୍ର ନାୟକ ପାଖରେ ସବୁ ଗୁଣ ଥିବା ତେଣୁ କିନ୍ତୁ ସତ କଥା କହିବାକୁ ଗଲେ ସବୁଯାକ ଗୁଣ ମୋ ପାଖରେ ନଥିଲା।
ରହିବା ଦରକାର। ସେମାନେ ସେଇଟା ଆପଣ କାହିଁକି ଭାବୁଛନ୍ତି କି ଆପଣଙ୍କ ପାଖରେ ନଥିଲା? ଆପଣଙ୍କର
ନଥିଲା କାହିଁକି? ମୁଁ ଶୁଣନ୍ତୁ, ପ୍ରତ୍ୟେକ ମଣିଷ ନିଜକୁ ଆନାଲିସିସ୍ କରିବା ଦରକାର। ମୋ ପାଖରେ କ'ଣ ଅଛି, ମୁଁ କ'ଣ କରିପାରିବି, କେଉଁ ଯାଏ ପହଞ୍ଚି ପାରିବି। ଯଦି ମୁଁ ନିଜକୁ ଆନାଲିସିସ୍ ନ କରିବି, ମୁଁ ଯେଉଁଠି ମନେକର ମୁଁ 5 କିଲୋମିଟର ଦୌଡ଼ିବାର ସକ୍ଷତା କ୍ଷମତା ମୋ ପାଖରେ ଅଛି, ମୁଁ କହିବି ମୁଁ 10 କିଲୋମିଟର ଦୌଡ଼ିବି, ମୁଁ ଧାଇଁ ଧାଇଁ ପଡ଼ିଯିବି, I can run. ତ ନିଜକୁ ମଣିଷ ଆସେସ୍ କରିବା ଦରକାର, ଚେଷ୍ଟା କରିବା ଦରକାର। ମୁଁ ନାୟକ ହେଇନି ବୋଲି କଥା ନାହିଁ। ମୁଁ ତ ପୂଜା ଫୁଲରେ ପୁଣି ସେ ଯେଉଁ ରୂପ ହେଇଥିବ ଲାବଣ୍ୟବତୀ ଗୀତ ମୋ ଉପରେ ପିକ୍ଚରାଇଜେସନ୍ ହେଇଥିଲା, ଲୋକ ଆପ୍ରିସିଏଟ୍ କରିଥିଲେ ଆଣ୍ଡ କରିଛନ୍ତି।
ଆପଣ ଫାଇଟ୍ ବି କରିଛନ୍ତି ସେ?
ଫାଇଟ୍ ବି କରିଛି, ଆଉ ତାପରେ ବି ଫିଲ୍ମରେ ଫାଇଟ୍ କରିଛି। ଏବଂ ବୁଢ଼ା ଦିନେ ବି ମୁଁ ଯେତେବେଳେ ବାପା ତମେ ଭାରି ଦୁଷ୍ଟ କଲି, ସେତେବେଳେ ବି ମୁଁ ରୋଲ୍ କରିଛି।
ରୋମାଣ୍ଟିକ ରୋଲ୍ କରିଛନ୍ତି।
ତ ସେ ପାର୍ଟଟା ମୋ ଭିତରେ ନାହିଁ ବୋଲି ମୁଁ ନାଚିପାରିବି, ମୁଁ ରୋମାନ୍ସ ବି କରିପାରିବି। କିନ୍ତୁ ସତ କଥା କହିବାକୁ ଗଲେ ଯେଉଁ ଏରାରେ ମୁଁ ଦେଖିଛି ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ଆମ କଣ୍ଟେମ୍ପୋରାରୀ କଥା କହୁଛନ୍ତି, କି ପ୍ରଶାନ୍ତ ନନ୍ଦ କରୁଥିଲେ, ତାପରେ ଏମାନେ କଲେ, ବିଜୟ ମହାନ୍ତି ବି କଲେ, ଉତ୍ତମ ମହାନ୍ତି, ତାପରେ ପରେ ମିହିର ଦାସ ଆସିଲେ, ଅଜିତ ଦାସ କଲେ। ତେଣୁକରି ସେମାନଙ୍କ ସହିତ ଯଦି ମୁଁ ମୋର ସବୁ କିଛି କମ୍ପେୟାର କରେ, they are the complete hero. Uttam Mohanty, Sriram Panda ହୁଅନ୍ତୁ, ଅଜିତ ଦାସ ହୁଅନ୍ତୁ, ସେମାନଙ୍କ ଭିତରେ ଯେଉଁ ଗ୍ଲାମର ପାର୍ଟଟା ଅଛି, ଯେଉଁ ସୁନ୍ଦରତା, ହିରୋଇଜମ୍ ଅଛି, ମୁଁ ନିଶ୍ଚିନ୍ତ ଭାବରେ ଲ୍ୟାକ୍ କରୁଥିଲି।
ସାର୍, କେବେ ଏମିତି ହେଇଛି ଆପଣ କ୍ୟାରେକ୍ଟର କଲାବେଳେ ମନ ଦୁଃଖ ହେଇଛି କି?
ହଁ, କ୍ୟାରେକ୍ଟର କଲାବେଳେ ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମ ସିନେମା କଲି, ମୁଁ ପୂଜା ଚଳଚ୍ଚିତ୍ର କଲି, ସେତେବେଳେ ଆମେ 5 ଜଣ ମିଶିକିରି ସେ ଚଳଚ୍ଚିତ୍ରଟି କରିଥିଲୁ। ପ୍ରଶାନ୍ତ ଭାଇନା is a top director. ତ ମିଶିକିରି ଆମେ ଚିନ୍ତା କଲୁ ଗୋଟେ କରିବୁ। ତ ପୂଜା ମୁଁ ଯେତେବେଳେ ରଙ୍ଗମଞ୍ଚରୁ ପାଦ ଦେଲି ପୂଜାରେ 79ରେ ଆମେ ତାକୁ ଚିନ୍ତା କଲୁ।
ଆପଣଙ୍କର ଫାର୍ଷ୍ଟ ଫିଲ୍ମ ଥିଲା ପୂଜା?
ପୂଜା। ସେତେବେଳେ ମୋର ଗୋଟେ ଛୋଟିଆ କ୍ୟାରେକ୍ଟରଟେ ଦିଆଯାଇଥିଲା and it is a assistant of a villain. ମାନେ ପ୍ରତିହାରୀ ଭାଇନା ଥିଲେ ମେଜର ଭିଲିଆନ, ମୁଁ ତାଙ୍କର ଆସିଷ୍ଟାଣ୍ଟ ଥିଲି। ଯାହା ମୋତେ ଇନଷ୍ଟ୍ରକ୍ସନ୍ ଦେଉଥିଲେ ମୁଁ ତାକୁ କ୍ୟାରି କରୁଥିଲି। କିନ୍ତୁ ସେତେବେଳକୁ ତ ମୁଁ ଏଷ୍ଟାବ୍ଲିଶ ମଞ୍ଚରେ ହିରୋ ହିସାବରେ ତେଣୁକରି ସେଇଟା ମୋତେ ଦୁଃଖ ଦେଇଥିଲା।
ହେଇସାରିଥିଲି,
କିନ୍ତୁ ସେ ଦୁଃଖଟା ମୋତେ କଷ୍ଟଟା ହେଲା, ସେ କଷ୍ଟ ଭିତରେ ନଥିଲେ ମୋ ଭିତରେ ସେ ପରସିଭରାନ୍ସଟା ଆସିନଥାନ୍ତା କି ମୁଁ ଆଗକୁ ଚେଷ୍ଟା କରିପାରିନଥାନ୍ତି ବଡ଼ ରୋଲ୍ କରିବା ପାଇଁ। ତ I tried letter.
ମାନେ ଏଇଟା ଆପଣଙ୍କୁ ଇନସିକ୍ୟୁର କରିନି କେବେ?
ନାଇଁ, ମୋତେ କେବେ ଇନସିକ୍ୟୁର କରିନି, କାହିଁକିନା ମୁଁ ମୋ ଜାଗାଟାକୁ ଗୋଟେ ତିଆରି କରିଛି।
ସାର୍, ଏମିତି କିଛି ଥିଲା ଯେମିତି ଆପଣ ନାଁ କହିଲେ କେତେଟା ହିରୋଙ୍କର, ସେ ଏମିତି କିଛି ଥିଲା କି କିଛି ହିରୋଙ୍କ ରାଜତ୍ୱରେ ଆପଣଙ୍କୁ ବାରମ୍ବାର ରିପ୍ଲେସ୍ ହେବା ପାଇଁ ପଡ଼ୁଥିଲା?
ନାଇଁ, ଆଦୌ ସେମିତି ନୁହେଁ। କାହିଁକି ନା ଯାହା ସେମାନେ କରିପାରିବେ ତାହା ମୁଁ କରିପାରୁନଥିଲି, କି ମୁଁ ଯାହା କରିବି ତାର ଗୋଟେ ଅଲଗା ଥିଲା। ତେଣୁକରି ମୁଁ କେବେ ନିଜକୁ କମ୍ପିଟିଟର ଭାବେନି କି ସେମାନେ ମୋର କମ୍ପିଟିଟର ନଥିଲେ। ମୁଁ ମୋର ଅଲଗା।
ଗୋଟେ ଗୁଡ୍ ରାପୋ ଥିଲା ସାର୍ ଆପଣଙ୍କର ତାଙ୍କମାନଙ୍କ ସହିତ?
ବହୁତ ଭଲ, ବହୁତ ଭଲ। ସେ ବଣ୍ଡିଙ୍ଗ ମାନେ ବିଶ୍ୱାସ କରିହେବନି। ସେମାନଙ୍କ ଭିତରୁ ଅନେକ ନାହାନ୍ତି ଆଜି, ଅଜିତ ଦାସ ନାହାନ୍ତି, ବିଜୟ ମହାନ୍ତି ନାହାନ୍ତି, ଉତ୍ତମ ମହାନ୍ତି ନାହାନ୍ତି, ଦେବୁଦା ଚାଲିଗଲେ। କିନ୍ତୁ ସେମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ, ଗୋଟେ ପାରିବାରିକ ବନ୍ଧନ, ଯେମିତି ଆମ ଭାଇ ଭାଇ ଭିତରେ ସମ୍ପର୍କ ବହୁତ ନିବିଡ଼ ଥିଲା, ସେ ନିବିଡ଼ତା ଥିଲା।
ଘରୁଆ ସମ୍ପର୍କଟା ସାର୍ ସାର୍, ସେତେବେଳେ ମାନେ ଆପଣ ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ କରିଥିଲେ ସାର୍, ଯେମିତି ମାନେ ସେତେବେଳେ କିଛି ଲୋକ କମେଡ଼ି କରୁଥିଲେ, କିନ୍ତୁ ଆପଣ ସାର୍ ବହୁତ ସାରା କ୍ୟାରେକ୍ଟର କରିଥିଲେ, ମାନେ ଭିଲେନ୍ ହଉ, ମାନେ କମେଡ଼ି କ୍ୟାରେକ୍ଟର ହଉ ୟା କ୍ୟାରେକ୍ଟର ରୋଲ୍ ହଉ।
ବହୁତ ବହୁତ।
ସେତେବେଳେ ଆପଣ ଗୋଟେ ରିଭଲ୍ୟୁସନ୍ ଷ୍ଟାର୍ଟ ହେଲା, ଆପଣ ଟେଲିଭିଜନକୁ ଆସିଲେ, ଆପଣ ଗୋଟେ ବହୁତ ସୁନ୍ଦର ସିରିଏଲଟେ ଥିଲା ତୋଷ ନହେଲା ମୋର ଚିତ୍ତ। ତ ସାର୍, କେମିତି ଆସିଲା ତା କନସେପ୍ଟ ମୁଣ୍ଡକୁ ଆଉ କେମିତି ଥିଲା ସେ ସିରିଏଲର ଅନୁଭୂତି?
ଦେଖନ୍ତୁ, ମୁଁ ଯେତେବେଳେ ମଞ୍ଚରେ ଅଭିନୟ କରୁଥିଲି, ମଞ୍ଚରେ ସବୁ ପ୍ରକାର ମୁଁ ଅଭିନୟ କରିଛି। ଆମେ ହର ପଟ୍ଟନାୟକ ଆମେ ସବୁ ଏକାଠି କରୁଛୁ, ହର ଆମ ଜୁନିୟର ବ୍ୟାଚ୍, ତେଣୁକରି ସେମାନେ ମୋତେ ଦେଖିଛନ୍ତି ବହୁତ ପ୍ରକାର ଚରିତ୍ରରେ। ମୁଁ କେତେବେଳେ କମେଡ଼ି କରେ, କେତେବେଳେ ନେଗେଟିଭ୍ କରେ, କେତେବେଳେ ପଜିଟିଭ୍ କରେ, ଇମୋସନାଲ୍ କରେ। ତେଣୁକରି ତାର ଗୋଟେ ମୋ ଉପରେ ଗୋଟେ ଯଥେଷ୍ଟ ସମ୍ମାନ ଥିଲା, ଭଲ ପାଇବା ଥିଲା, ବିଶ୍ୱାସ, ଆସ୍ଥା ଥିଲା। ତେଣୁ ସେ ଭାବୁଥିଲା ମୁଁ ସବୁ ପ୍ରକାର ରୋଲ୍ କରିପାରିବି। ତ ସେଇଟା ହିଁ କଥା, ଯଦି ତୋଷ ନହେଲା ମୋ ସହିତ ମୁଁ କରିନଥାନ୍ତି, ତାହେଲେ ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ପରିଚୟ ମୁଁ ପାଇନଥାନ୍ତି। ଆଜି ଯାହା ବି ମୁଁ ପାଇଛି ଓଡ଼ିଶାରେ, ଇଣ୍ଡଷ୍ଟ୍ରିରେ ହଉ, ଲୋକମାନଙ୍କ ପାଖରେ ହଉ, ତୋଷ ରହିଲା ପରିଚିତ ମୋତେ ସେ ପରିଚୟଟି ଦେଇଛି। That was a comedy character. ମୁଁ କମେଡ଼ି କିଛି କରିବା ଦରକାର, the script was so beautiful, so interesting. ମୁଁ ଯାହା ବି Milestone.
କରୁଥିଲି milestone for you.
ମୁଁ 12ଟା ଏପିସୋଡ଼ କରିଥିଲି, କିନ୍ତୁ ସେଇ 12ଟା ଏପିସୋଡ଼ ହିଁ ଲୋକମାନଙ୍କ ପାଖରେ ମୋତେ ପରିଚୟ ଦେଇଥିଲା। ତାପରେ ପରେ ମୁଁ ଗୋଟେ ଏଇ ଜୀବନଟା ନାଟକ କଲି, ଜଷ୍ଟ କଣ୍ଟ୍ରାଷ୍ଟ କ୍ୟାରେକ୍ଟର। ତାର ଯେଉଁ ଗ୍ରାଭିଟି, ତାର ଯେଉଁ ନୀତି, ତାର ଯେଉଁ ଆଦର୍ଶ, ତାର ଯେଉଁ କଥା, ତାର ଯେଉଁ ଇମୋସନ୍ ଏଠି ନଥିଲା। କିନ୍ତୁ ଦୁଇଟା କଣ୍ଟ୍ରାଷ୍ଟ କ୍ୟାରେକ୍ଟର, ଦୁଇଟାକୁ ସୁବୋଧ ପଟ୍ଟନାୟକ ଲେଖିଥିଲେ, ଦୁଇଟାକୁ ହର ପଟ୍ଟନାୟକ ଡିରେକ୍ସନ୍ ଦେଇଥିଲେ, ଦୁଇଟାକୁ ଅଲମୋଷ୍ଟ ଆମରି ବ୍ୟାନର ହେଇଥିଲା। ବଟ୍ ଦୁଇଟାକୁ ମୋ ପାଇଁ ସକ୍ସେସ୍ ଥିଲା।
ଆପଣ ନିଜେ ସେତେବେଳେ ମାନେ ବରା ଛାଣିବା ଶିଖିଥିଲେ ନା ତା ପୂର୍ବରୁ ଆପଣ ଜାଣିଥିଲେ?
ନାଇଁ, ସତ କଥା କହିବାକୁ ଗଲେ ମୁଁ ଯେତେବେଳେ ମନେକର କୌଣସି ଚରିତ୍ର କରିବାକୁ ଚାହେଁ, ମୁଁ ଟିକେ ଫଲୋ କରେ, ମୁଁ ଟିକେ ଦେଖିବାକୁ ଚାହେଁ।
ଫଲୋ
ମୋର ମନେ ଅଛି, ମୁଁ ତ ବହୁତ ଇଣ୍ଟରଭ୍ୟୁ କହିଛି, ଆଜି ବି ତମ ପାଖରେ କହୁଛି ସମୀର, ମୁଁ ଯେତେବେଳେ ମୋତେ ସେ ଚରିତ୍ର ଦିଆଗଲା ମୁଁ ରାଜି ହେଉନଥିଲି। କାହିଁକିନା ଯେତେବେଳେ ଆମେ କନସେପ୍ଟଟା ତିଆରି ହେଲା, ମୁଁ ଆଖି ବୁଜିକିରି ଭାବିଲି ଜୟୀବାବୁ କରିବେ, ନା ଏତେ ବଡ଼ ଚରିତ୍ର କିଏ କରିବ?
ଜୟ ସାର୍। ହୁଁ ହୁଁ
କିନ୍ତୁ ଚ୍ୟାନେଲ ଚାହୁଁଥିଲା ଯେ ଦୂରଦର୍ଶନ ଯେ ଗୋଟେ ନୂଆ ଲୋକ କରୁ, ଯିଏକି ଆଇଡେଣ୍ଟିଫାଏ ହେବ ଆଜ୍ ବିଷ୍ଣୁ ସାହୁ, not as Jai, as a Comedian.
ବିଷ୍ଣୁ Jai. Any comedian.
ତ ସେମାନେ ମୋତେ ଯେତେବେଳେ ପ୍ରେସର କଲେ ହର ଆଉ ସୁବୋଧ ଭାଇ, ସେତେବେଳେ ମୁଁ କରିବାକୁ ରାଜି ହେଲି। ତାପରେ ମୁଁ କ'ଣ କଲି, ସମସ୍ତଙ୍କ ଅଜାଣତରେ ମୋର ଗୋଟେ ସ୍କୁଟରଟି ଥାଏ, ସ୍କୁଟର ଧରିକିରି ମୁଁ କଟକ ସହରର ବହୁତ ଦୋକାନ ମୁଁ ବୁଲିଛି, ଗୁଡ଼ିଆଙ୍କୁ ଦେଖିଛି ପ୍ରତ୍ୟେକ ଜାଗାରେ, ଚାନ୍ଦିନୀ ଚୌକ ହଉ, ଦୋଳମୁଣ୍ଡେଇ ହଉ, ବରା କେମିତି ସେମାନେ ଛାଣନ୍ତି, ତାଙ୍କର ଆଟିଚ୍ୟୁଡ଼, ତାଙ୍କ ଆଟାୟାର କ'ଣ କ'ଣ ସେ ପିନ୍ଧୁଛନ୍ତି, ବରା ଛାଣିଲା ବେଳେ କେମିତି କରନ୍ତି, ବରା ଛାଣିକି ଯେତେବେଳେ ମାନେ ପଇସା ଦିଅନ୍ତି ଗ୍ରାହକ, ତାକୁ କେମିତି ସେ ଗ୍ରହଣ କରନ୍ତି, କେମିତି କ'ଣ ତାଙ୍କର ଆଟିଚ୍ୟୁଡ଼, ତାଙ୍କର କଥାବାର୍ତ୍ତା, ତାଙ୍କ ଷ୍ଟାଇଲ୍, ଅପରେସନ୍, ସେଗୁଡ଼ା ମୁଁ ଷ୍ଟଡି କରିଛି।
ବରା କେମିତି ଛଣାଯାଏ, ଆଜ୍ଞା ସାର୍, ଆପଣଙ୍କ କରିୟର ଗୋଟେ ମାଇଲଷ୍ଟୋନ୍ ଗୀତ ହେଉଛି ରୂପ ହେଇଥିବ ଲାବଣ୍ୟବତୀ। କିଛି ଦିନ ମାନେ କିଛି ଟାଇମ୍ ପୂର୍ବରୁ ଶୁଣିବାକୁ ମିଳୁଥିଲା ଗୋଟେ ଇଣ୍ଟରଭ୍ୟୁରେ, ଜୟା ମ୍ୟାଡ଼ାମଙ୍କର ଗୋଟେ ଇଣ୍ଟରଭ୍ୟୁ ଗୋଟେ ସୋସିଆଲ ମିଡ଼ିଆରେ ଆସିଥିଲା, ସେ କହିଥିଲେ କି ରୂପ ହେଇଥିବ ଲାବଣ୍ୟବତୀରେ ଜୟା ସ୍ୱାମୀଙ୍କ ବ୍ୟତୀତ କୌଣସି ହିରୋଇନ୍ ଆପଣଙ୍କ ସହିତ କାମ କରିବା ପାଇଁ ରାଜି ନଥିଲେ। ତ ସାର୍ କ'ଣ?
ନାଇଁ ନାଇଁ, ଏମିତି କିଛି କଥା ନାହିଁ। Jayaswami was a very tremendous actor. ମୁଁ ସେତେବେଳେ ନୂଆ ନୂଆ କାମ କରୁଥାଏ, ନୂଆ ନୂଆ ନାୟକ ହେବା ପାଇଁ ମୁଁ ଚିନ୍ତା କରିଥାଏ। ଜୟସ୍ୱାମୀ ସେତେବେଳକୁ ଏଷ୍ଟାବ୍ଲିଶড heroine, but she is very beautiful, ଆଉ ଆକ୍ଟିଂ ତାଙ୍କର ଭଲ, ବହୁତ ଭଲ ପିଲା ସେ। ତେଣୁକରି ମୋର ସାହସ ନଥିଲା ଯେ ସେଇ ଅପରାଜିତାଙ୍କ ସହିତ ସେତେବେଳେ ଯାଇକି ରୋଲ୍ କରିବା କି ମହେଶ୍ୱତାଙ୍କୁ ନେଇ କାଷ୍ଟିଂ କରିବା। ତେଣୁକରି ଯିଏ ସତାର, ଯିଏ ତାର ନିର୍ଦ୍ଦେଶକ ଥିଲେ ମୋ ସାଙ୍ଗ, ଆମେ ଏକାଠି ପିଜି କରୁଥିଲୁ, ସେ କମର୍ସରେ କରୁଥିଲେ, he was a lecturer, ମୁଁ ମଧ୍ୟ ଲେକ୍ଚରର ଥିଲି। ତ ସେତେବେଳେ ଚିନ୍ତା କରାଗଲା ଆମେ କାହାକୁ ନେବା, କାହାକୁ ଆପ୍ରୋଚ୍ କରିବା ଯିଏକି ମୋ ବିରୁଦ୍ଧରେ, ମୋ ବିପକ୍ଷରେ କରିବ and ଆନନ୍ଦରେ କରିବ।
Sorry, ମୋ opposite ରେ।
ତେଣୁ ଜୟସ୍ୱାମୀକୁ କୁହାଗଲା ଆଣ୍ଡ ସିଏ ହ୍ୟାପିଲି ସି ଆଗ୍ରିଡ୍। ମୁଁ ଆଉ କାହାକୁ ଆମେ ଆପ୍ରୋଚ୍ କରିନୁ। ସେ ଚରିତ୍ର ହଁ, she was Our first choice.
She is the first choice. She was the first choice. Sir, ଆପଣ ଅଭିନେତା ତ ଆପଣ ବହୁତ ପୂର୍ବରୁ ଥିଲେ ସାର୍, ଆପଣ ପ୍ରଡ୍ୟୁସର ହେବା ପାଇଁ କାହିଁ ଭାବିଲେ ସାର୍?
ନାଇଁ, ପ୍ରଡ୍ୟୁସର ପାଇଁ ଏଇଆ ପାଇଁ ଭାବିଲି, ଯେତେବେଳେ ମୁଁ ତ ଗୁଡ଼ାଏ ନାଟକରେ ଅଭିନୟ କରୁଥିଲି, ସେତେବେଳେ ଆମକୁ ଚାନ୍ସ କିଏ ଦେବ? ଆମକୁ ଗୋଟେ ଚଳଚ୍ଚିତ୍ରରେ ଗୋଟେ ବଡ଼ ପରଦାରେ ଅଭିନୟ କରିବା ପ୍ରତ୍ୟେକ ମଞ୍ଚ କଳାକାର କିମ୍ବା ଦୂରଦର୍ଶନ କଳାକାର ହୁଅନ୍ତୁ ବା ଆକାଶବାଣୀ, ତାଙ୍କର ଗୋଟେ ସ୍ୱପ୍ନ ଥାଏ।
ସ୍ୱପ୍ନ ଥାଏ।
ତ ମୋର ବି ସ୍ୱପ୍ନ ଥିଲା। ତ ମୋତେ କିଏ ଅଭିନୟ କରିବା ସୁଯୋଗ ଦେବ? ମୋର କିଛି ବନ୍ଧୁ ଥାଆନ୍ତି ମୋତେ ସାହାଯ୍ୟ କରିବା ପାଇଁ ଆର୍ଥିକ, ମୋ ଫ୍ୟାମିଲି, ମାଇ ଫାଦର, ମଦର, ମୋର ସମ୍ପର୍କୀୟମାନେ, ସେମାନେ ମୋତେ ବି ସପୋର୍ଟ କଲେ।
They are also supportive.
ତ ସେଇ ମାଧ୍ୟମରେ ମୁଁ ଦେଖିଲି ପୂଜା ଫୁଲ ମୁଁ କଲି, ଉତ୍ତମ ମହାନ୍ତି ଅଛନ୍ତି ଗୋଟେ ନାୟକ, ମୁଁ ବି ଗୋଟେ ନାୟକ ହେଇଗଲି। ତାପରେ ଚାଲିଲା। ତାପରେ ନିଜେ ଆକ୍ଟର ହିସାବରେ ଏଷ୍ଟାବ୍ଲିଶ ହେଇଗଲା ପରେ ତାପରେ ତ ଅଲଗା ପ୍ରଯୋଜକମାନେ, ଅଲଗା ନିର୍ଦ୍ଦେଶକମାନେ ତ ଖୋଜିଲେ, ନେଲେ, ଆଜି ଚାଲିଛି ଆଉ।
ସାର୍, ପ୍ରଡ୍ୟୁସର ଭାବରେ କ୍ଷତି ବେଶୀ ସହିଛନ୍ତି ନା ଲାଭ ବେଶୀ ପାଇଛନ୍ତି?
କ୍ଷତି ବହୁତ, କ୍ଷତି, ଅମାପ କ୍ଷତି। କ୍ଷତିର କିଛି ମାନେ ଇଏ ଉଠିଯିବ କ୍ଷତି। ସେଥିପାଇଁ ମୋ ପରିବାର ମାନେ ବି ବହୁତ ଅସୁବିଧାରେ ପଡ଼ିଛନ୍ତି, ମୁଁ ବି ଅସୁବିଧାରେ ପଡ଼ିଛି, ମୋର ସମ୍ପର୍କୀୟମାନେ ଅସୁବିଧା, ଓ କ୍ଷତି ବହୁତ।
ସାର୍, ଏମିତି କେବେ ପରିସ୍ଥିତି ଆସିଛି କି ଆପଣଙ୍କ ପ୍ରଡକ୍ସନରେ କାମ କରିଥିବା ଲୋକମାନଙ୍କୁ ଆପଣ କ୍ଷତି ପାଇଁ ପଇସା ଦେଇପାରିନାହାନ୍ତି?
ନାଇଁ, ମୁଁ ଦେଇଛି, ମାନେ ଟିକେ ଡେରି ହେଇପାରେ। ଟିକେ ଡେରି ହେଇଛି, କିନ୍ତୁ ମୁଁ କାହାରି ପଇସା ରଖିନି ଆଉ ସମସ୍ତଙ୍କ ପଇସା ଦେବା ପାଇଁ ମୁଁ ଚେଷ୍ଟା କରିଛି ଆଣ୍ଡ ଦେଇଛି।
ସାର୍, ମୁଁ ଦେଖିଛି କି ସାର୍ ଆପଣ ବହୁତ ସାରା ନୂଆ ପିଲାଙ୍କୁ ଆପଣଙ୍କର ପ୍ରୋଜେକ୍ଟ ମାଧ୍ୟମରେ, ସିରିଏଲ ମାଧ୍ୟମରେ, ଫିଲ୍ମ ମାଧ୍ୟମରେ ଲଞ୍ଚ କରିଛନ୍ତି। ସାର୍, କ'ଣ ଥାଏ ଆପଣଙ୍କର ଭିଜନ, କାହିଁ ଆପଣ ନୂଆ ପିଲା ନିଅନ୍ତି?
ନୂଆ ପିଲା ନେବାରେ କ'ଣ ଅଛି କି ସେଥିପାଇଁ ଗୋଟେ ଡିରେକ୍ଟର ସପୋର୍ଟ ଦରକାର। ଆପଣ ଦେଖନ୍ତୁ, ଯେତେବେଳେ ଆମେ କାମ ଆରମ୍ଭ କଲୁ, ଇଭିନ୍ ବି ମୁଁ ଯେ ତୋଷ ନଇଲା ମୋର ଚିତ୍ତରେ, ମୁଁ ସିନା ଥିଲି କି ବାଙ୍କୁ ଥିଲା, ବ୍ରଜ ଥିଲା, କିନ୍ତୁ ତା ଭିତରେ ରଣଜିତ ଆଉ ମୋର ଯେ ଝିଅ ପୁଅ ଦୁଇଟା ନୂଆ ପିଲା ଥିଲେ। ସେଥିପାଇଁ ସପୋର୍ଟ ଥିଲା ହର ପଟ୍ଟନାୟକଙ୍କର। ତେଣୁ ଯେତେବେଳେ ଆମେ ଅର୍ଜୁନ ଫିଲ୍ମରେ ଆମେ ନାୟିକା ପାଇଁ ଖୋଜିଲୁ, ଆମେ ଗାର୍ଗୀକି ପ୍ରଥମ ଥର ପାଇଁ ଚାନ୍ସ ଦେଲୁ।
ଗାର୍ଗୀ।
ସେଥିପାଇଁ ମୁଁ ଚାହୁଁଥିଲି, ସବୁବେଳେ ମୁଁ ଚାହେଁ, କାହିଁକିନା ନୂଆ, ମୁଁ ବି ଦିନେ ନୂଆ ଥିଲି, ମୁଁ କଲି, ଏଷ୍ଟାବ୍ଲିଶ କଲି। ତେଣୁ ପ୍ରତ୍ୟେକ କାହା ଭିତରେ ଯଦି କିଛି ଟ୍ୟାଲେଣ୍ଟ ଥିବ, ଆମେ ତାକୁ ସୁଯୋଗ ଦେବା ଉଚିତ।
ଉଚିତ।
ଗାୟତ୍ରୀ ପାଇଁ ଯେତେବେଳେ ମନେ ଅଛି, ଆମେ ଚାରିଆଡ଼େ ବୁଝିଲୁ ଗାୟତ୍ରୀ କିଏ ହେବ। ମୋ ମାଇଣ୍ଡ ଭିତରେ, ମୋ ଭିଜୁଆଲ ଭିତରେ ଗୋଟେ ଗାୟତ୍ରୀ ଏମିତି ଝିଅଟିଏ ହେଇଥିବା ଦରକାର। ଖୋଜି ଖୋଜି ମୋତେ ଲାଗିଛି 4 ମାସ ଲାଗିଛି। Finally we got Neetu Singh.
Neetu Singh.
And ସେଥିପାଇଁ I feel proud ଯେ ଗାୟତ୍ରୀ ତାଠୁ ଆଉ କିଏ ଅଧିକା ଭଲ ହେଇପାରିନଥାନ୍ତା।
ଏଇଟା ସାର୍ ଠିକ କଥା।
କିଏ ମାନୁ ନ ମାନୁ, କିନ୍ତୁ ମୋ ଭିତରେ ଅଛି, ଜାଣିଛି, ପୁଅ ମୋର ଭୋଳାଶଙ୍କର ଭିତରେ ସିଏ ବିକମ୍ ଷ୍ଟାର।
ଆପଣ ତ ଜାଣିଛନ୍ତି। ଆଜ୍ଞା ଆଜ୍ଞା
ତାପରେ ସିଦ୍ଧାନ୍ତ କଥା କୁହନ୍ତୁ। ସିଦ୍ଧାନ୍ତ ଆଗରୁ ଚାରିଟି ପିକ୍ଚର କରିଥିଲେ, କିନ୍ତୁ ସେ ପିକ୍ଚରରେ ସେତେ ସକ୍ସେସ୍ ସେ ପାଇନଥିଲେ ଆଣ୍ଡ ଭାଇ ହେଲା ଭଗାରୀ ବିକମ୍ ଏ ଷ୍ଟାର।
ୟେସ୍ ସାର୍, ଆଉ ଗୋଟେ କଥା ହେଲା କି ଆପଣ ଜବ୍ ଆପଣ ବହୁତ ବର୍ଷ ଧରି କଲେ, ଚାକିରି ଆପଣ ବହୁତ ବର୍ଷ ଧରି କରିଛନ୍ତି। ସାର୍, ଅଭିନୟର ଅନିଶ୍ଚିତତା ପାଇଁ ଆପଣ ଚାକିରି କଲେ?
ନିଶ୍ଚିନ୍ତ ଭାବରେ। ଗୋଟେ କଥା ହେଉଛି, ବାପା ମା ଚାହାନ୍ତି, ତାଙ୍କୁ ଅସନ୍ତୁଷ୍ଟ କଲେ ତୁମେ ଜୀବନ ଆଗେଇ ପାରିବନି। ତ ସେଇଟା ମୋର ଗୋଟେ ମିନିମମ୍ ଗ୍ୟାରେଣ୍ଟି ଥିଲା ଚାକିରିଟା। ମୁଁ ଅଧ୍ୟାପକ ଥିଲି, ତ ଲେକ୍ଚରସିପ୍ ମୁଁ କାମ କରୁଥିଲି ଆଣ୍ଡ ମୋ ଚାକିରି କାଳରେ ମୁଁ I never miss a single class.
Single class.
ମୁଁ ଏତେ ଗୁଡ଼ା ସିନେମା କରିଛି, 217ଟା ସିନେମା କଲି, ଏତେ ଗୁଡ଼ା ସିରିଏଲ୍ କଲି, ଏତେ ଗୁଡ଼ା ପ୍ରଡକ୍ସନ୍ କଲି, କିନ୍ତୁ that is my priority.
ଆଜ୍ଞା ଆଜ୍ଞା
ମୁଁ ଯେତେବେଳେ ଯେଉଁ କାମ ମୁଁ କରୁଥିଲି।
କେମିତି ହ୍ୟାଣ୍ଡେଲ କରୁଥିଲେ?
ତେଣୁକରି ମୁଁ ଯେହେତୁ ଚାକିରିଟା ଥିଲା, ଚାକିରି ଦରମା ଥିଲା, ଆଜି ବି ମୁଁ ଇନସିକ୍ୟୁର ଫିଲ୍ କରେ। ମୁଁ ରିଟାୟାରମେଣ୍ଟ, ମୋ ପେନସନ୍ ପାଉଛି, that is secure, ମୋ ଫ୍ୟାମିଲି ସିକ୍ୟୁର।
ସିକ୍ୟୋର। ସାର୍, କେବେ କ୍ଲାସ୍ ହୁଏନି ଆପଣଙ୍କର ସିରିଏଲ୍, ଆପଣଙ୍କର ସିନେମା?
ନାଇଁ, କ୍ଲାସ୍ ହୁଏନି। ଯେତେବେଳେ ମୁଁ ସିନେମା କରୁଥିଲି, ବିଭିନ୍ନ ଏକ୍ଜିବିଟରମାନଙ୍କ ସହିତ କ୍ଲାସ୍ ହୁଏ, କାହିଁକିନା କେନ୍ଦ୍ରାପଡ଼ାର ମୋର ଦୁଇଟା ବଡ଼ ବଡ଼ ହଲ୍, ସେମାନେ ଦୁଇଟା ମୋ ପିକ୍ଚର ଚାହିଁବେ କି ଜଗତସିଂହପୁର ଚାହିଁବେ, ଏମିତି ହେଇଛି, କ୍ଲାସ୍ ହେଇଛି। କିନ୍ତୁ ତା ଦେହରେ ତ ଗୋଟେ ଇଏ ତିଆରି କରିବାକୁ ପଡ଼ିବ। ମୁଁ ମୋର ସବୁ ଚ୍ୟାନେଲ୍ ସହିତ ଭଲ ସମ୍ପର୍କ।
ସାର୍, ଏମିତି କେବେ ଜୀବନରେ କିଛି ମୁହୂର୍ତ୍ତ ଆସିଛି ଯୋଉଠି ଆପଣ ଭାଙ୍ଗି ପଡ଼ିଛନ୍ତି?
ହଁ, ଅନେକ ଥର ଭାଙ୍ଗିଛି। ନହେଲେ ଏଇଟା ଗୋଟେ ଭୁଲ କଥା ହେବ, ସତ କଥା ମିଛ କଥା କାହିଁକି କହିବି? ଭାଙ୍ଗି ପଡ଼ିବା ତ ଅନେକ ଥର ହେଇଛି। ଭାଙ୍ଗି ପଡ଼ିବା, ଆର୍ଥିକ ଭାଙ୍ଗିବା, ଆଉ କିଛି ଜୀବନରେ ଭାଙ୍ଗିବା ହେଇନି। ନାଇଁ ମୁଁ ପ୍ରେମ କରି ଭାଙ୍ଗି ଯାଇଛି କି ଭଲ ପାଇବା ଭାଙ୍ଗି ଯାଇଛି କି ଅଭିନୟ କରିବାକୁ ଚେଷ୍ଟା କରି ଭାଙ୍ଗି ଯାଇଛି, କିଛି ନାହିଁ। I got beautiful scopes. ମୁଁ କେବେ ଯାହା ଯେଉଁଠି ଅଭିନୟ କ୍ଷେତ୍ରରେ ପହଞ୍ଚିବାକୁ ଚାହିଁଥିଲି ପହଞ୍ଚିଛି, ପ୍ରଯୋଗ ହିସାବରେ ଯାହା। କିନ୍ତୁ ଗୋଟିଏ କଥା ହେଉଛି, ଆର୍ଥିକ ଦୃଷ୍ଟିକୋଣରୁ ବହୁତ ସମୟ ଭାଙ୍ଗି ପଡ଼ିଛି, ପୁଣି ଭାଙ୍ଗି ପଡ଼ିଛି, ସଜଡ଼ା ହେଇଛି, ପୁଣି ଠିଆ ହେଇଛି।
କେମିତି ନିଜକୁ ସଜାଡ଼ନ୍ତି?
ସଜାଡ଼େ, କିଛି ଗୋଟେ କରେ। ଆଉ ସେଥିପାଇଁ ଦେଖନ୍ତୁ, ବହୁତ ଜଣ ଅଛନ୍ତି, ଜଣେ ସାହାଯ୍ୟ ସହଯୋଗ। ହର ପଟ୍ଟନାୟକ, ରବି କିନାଗି ମୋର ବହୁତ ଗୁଡ଼ାଏ ପିକ୍ଚର ଡିରେକ୍ସନ୍ ଦେଇଛନ୍ତି। ମୋର ଅସୁବିଧା, ମୋ ପାଖରେ କିଛି ନଥିବ, ରବି କିନାଗି ଠିଆ ହେଇଛନ୍ତି, ମୁଁ ପିକ୍ଚର କମ୍ପ୍ଲିଟ୍ କରିଛି। ଆମ ଘର ଆମ ସଂସାର ହଉ, ଭାଇଲା ଭଗାରୀ ହଉ, ସ୍ତ୍ରୀ ହଉ, ପବିତ୍ର ବନ୍ଧନ ହଉ କି କଣ୍ଢିଆ ଖେଲୁଅର ମୁଁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ନେଇଥିଲି, ମୋ ପାଖରେ କିଛି ପଇସା ନାହିଁ, ବଟ୍ ହି ସପୋର୍ଟେଡ଼ ମି। ସିଏ କହିଲେ ଚାଲନ୍ତୁ କରିବା। ହର ପଟ୍ଟନାୟକ ତ ସବୁ ଚଳଚ୍ଚିତ୍ରରେ, କପାଳ ଲିଖନ ହଉ, ଦୈବ ଦୌଡ଼ି ହଉ ବା ପୁଅ ମୋର ଭୋଳାଶଙ୍କର ଭଳିଆ, କିଛି ଆମ ପାଖରେ ପଇସା ନାହିଁ, ଆମେ ଆରେଞ୍ଜମେଣ୍ଟ କରି କରୁଥିଲୁ। ତେଣୁ ନିର୍ଦ୍ଦେଶକମାନଙ୍କର ସାହାଯ୍ୟ ସହଯୋଗ ରହିଛି, ଟେକ୍ନିସିଆନ୍ ମାନେ, ଆର୍ଟିଷ୍ଟ ମାନେ ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି।
କରିଛନ୍ତି।
କରିଛନ୍ତି। ତେଣୁକରି ସେ ଭାଙ୍ଗି ପଡ଼ିବା ସମୟରେ କେହି ନା କେହି ଠିଆ ହେଇଛନ୍ତି।
ସାର୍, ଏମିତି କେବେ ଫିଲ୍ ହେଇଛି କି ଯେତିକି ଆପଣ କାମ କରିଛନ୍ତି, ଆପଣଙ୍କୁ ସେତିକି କ୍ରେଡିଟ୍ ଇଣ୍ଡଷ୍ଟ୍ରିରେ ମିଳିନି?
ହଁ, ସେଇଟା ସତ କଥା। ମୁଁ ଫିଲ୍ କରିଛି ଯେ ମନେକର ମୁଁ 43ଟି 44ଟି ସିନେମାରେ ଆଜି ପର୍ଯ୍ୟନ୍ତ ଜଡ଼ିତ ଅଛି, ଛୋଟ ବଡ଼ ହେଇକି 44 ସିନେମା କରିଛି, ଦୁଇଟା 17 18 ସିନେମାରେ ମୁଁ ଅଭିନୟ କରିଛି। ମୁଁ କେତେଥର ଷ୍ଟେଟ୍ ଆୱାର୍ଡ଼ ପାଇଛି, ବିଭିନ୍ନ ପ୍ରକାର ଆୱାର୍ଡ଼ ପାଇଛି, ଚଳଚ୍ଚିତ୍ର ଜଗତ ହଉ, ସିନେ କ୍ରିଟିକ୍ ଆୱାର୍ଡ଼ ହଉ, ପରିବାର ଷ୍ଟିଲ୍ସ, ବହୁତ ଆୱାର୍ଡ଼ ପାଇଛି, ବହୁତ କଥା ପାଇଛି। କିନ୍ତୁ ଯେଉଁ ଜାଗାରେ ମୁଁ ପହଞ୍ଚିବା କଥା, ଯେଉଁ ରେପୁଟେସନ୍, ଯେଉଁ କଥା ପାଇନି, କିନ୍ତୁ ଯାହା ପାଇଛି ସେଥିରେ ମୁଁ ସନ୍ତୁଷ୍ଟ ଅଛି।
ଯୋଉ ରେକଗ୍ନାଇଜେସନଟା ଆପଣ ପାଇବା ଉଚିତ, ପାଇନାହାନ୍ତି।
ପାଇବା ଉଚିତ। ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ହଉ, ଇଏ ହଉ, ଯେଉଁଠି ପହଞ୍ଚିବା କଥା ସେଠି ମୁଁ ପହଞ୍ଚି ପାରିନି। ସେଠି ମୁଁ ନିଜକୁ I can not publicise myself, ମୁଁ ନିଜକୁ ପବ୍ଲିସାଇଜ୍ କରିନି।
ଯଦି ଆପଣଙ୍କୁ କେବେ ଅତୀତକୁ ଫେରିଯିବା ପାଇଁ ସୁଯୋଗ ମିଳେ, ଯେଉଁଟା ତ ଅସମ୍ଭବ, କିନ୍ତୁ ଯଦି ଆପଣ କେବେ ଅତୀତକୁ ଫେରିଯିବା ପାଇଁ ସୁଯୋଗ ମିଳେ, ସାର୍, କ'ଣ ଆପଣ ସୁଧାରିବେ ଆପଣଙ୍କ ଜୀବନରେ?
ସତ କଥା କହୁଛି, ଯଦି ମୋତେ ଅତୀତକୁ ସୁଯୋଗ ମିଳେ, ମୁଁ କଦାପି ପ୍ରଡକ୍ସନ୍ କରିବିନି।
ସାର୍, କ'ଣ?
ମୁଁ ଟିଭି ହଉ, ଫିଲ୍ମ ହଉ, କେବଳ ଅଭିନେତା। As a good teacher, as a good lecturer. ମୁଁ ଭଲ ଅଧ୍ୟାପକ ଥିଲି, ଅଧ୍ୟକ୍ଷ ଥିଲି, ମୋ ସୁନାମ ଥିଲା, ମୋତେ ଭଲ ପାଉଥିଲେ ଛାତ୍ରମାନେ, ଭଲ ପାଉଥିଲେ ମୋ କଲିଗ୍ସ ମାନେ ଭଲ ପାଉଥିଲେ। I never entered any controversy. As an actor, ମୋତେ ଯେତେବେଳେ ଡକାଯାଇଛି, 6ଟା ମାନେ 6ଟାରେ ମୁଁ ପହଞ୍ଚିଛି, ବିଫୋର୍ 5 ମିନିଟ୍ ଆଗରୁ ମୁଁ ପହଞ୍ଚିଥିବି। ତ ମୁଁ କେବେ ହେଳା କରିନି। ହୋଲ୍ ନାଇଟ୍ ସୁଟିଂ ବି କରିଛି, ଆଜି ବି କରୁଛି।
Discipline person.
ମୁଁ ଆକ୍ଟିଂରେ ମୁଁ ଜାଣିବାରେ there are very few discipline persons. ମୁଁ ତା ଭିତରେ ନିଜକୁ ଭାବେ ସେଇଟା, that is in my blood. ପୁଅ ମୋର ଭୋଳାଶଙ୍କର କରିଛି, ମୁଁ ଗଙ୍ଗା ଯମୁନା କରିଛି, ମୁଁ ସୁହାଗ ସୁନ୍ଦର କରିଛି, ମୁଁ ସ୍ତ୍ରୀ କରିଛି, ମୁଁ ଅର୍ଜୁନ କରିଛି, ମୁଁ ସାଥିରେ କରିଛି, ବହୁତ ଭଲ ଭଲ ସିନେମା କରିଛି।
ଆଜ୍ଞା ଆଜ୍ଞା ବହୁତ କାମ
ଟେଲିଭିଜନ ପାଇଁ ବି ମୁଁ ବହୁତ ଗୁଡ଼ାଏ କାମ କରିଛି, ବହୁତ କାମ କରିଛି। ଚୁମକି ପାଇଁ ଡାର୍ଲିଂ କରିଛି, ଅଧା ଲେଖା ଗପ କରିଛି, ଜେଜେ ଲଭ୍ ଷ୍ଟୋରି କରିଛି, ସେଇଟା ଭଲ କରିଛି। କିନ୍ତୁ ଗୋଟେ ପ୍ରଫେସନାଲ୍ ପ୍ରଡ୍ୟୁସର ହିସାବରେ ଯାହା ଏବିଲିଟି, ଯାହା ଏଥିକ୍ସ, ଯାହା କଥା, ସେଇଟା ମୋ ଭିତରେ ନାହିଁ।
ନା ସାର୍, ତଥାପି ବି ମାନେ ଆମେ ଏଇଆ କହିବୁ କି ମାନେ ଆପଣ ଆସିଲେ ବୋଲି ଏତେ ଚାନ୍ସ ମିଳିଲା, ଏତେ ଆପଣ ଏତେ ସୁନ୍ଦର ସୁନ୍ଦର ସିନେମା କରିପାରିଲେ। ହଁ, ବ୍ୟକ୍ତିଗତ ଜୀବନ ଖରାପ ହେଇଯାଇପାରେ, କିନ୍ତୁ ପ୍ରଫେସନାଲି ତ ଆପଣ ଇଣ୍ଡଷ୍ଟ୍ରିକୁ ବହୁତ କିଛି ଦେଇଛନ୍ତି।
ହଁ, ସେଇଟା ଯଦି ଲୋକମାନେ ତ ଗ୍ରହଣ କରିଛନ୍ତି, କରୁଛନ୍ତି।
ସାର୍, ଏବେ ଆପଣଙ୍କୁ ମୁଁ କେତେଟା ପ୍ରଶ୍ନ ପଚାରିବି, ଆପଣ ଦୁଇଟା ଆପଣଙ୍କୁ ଅପସନ୍ ଦେବି, ଆପଣ ଟିକେ ଚୁଜ୍ କରିବେ ସେଇ ଦୁଇଟା ଭିତରୁ। ସାର୍, ହିରୋ ନା ଭିଲିୟନ?
ହିରୋ।
ହିରୋ। ସ୍ୱପ୍ନ ନା ବାସ୍ତବତା?
ସ୍ୱପ୍ନ।
ସ୍ୱପ୍ନ, ଯେଉଁଟା ଆପଣଙ୍କୁ ଏବେ କହିଲେ। ସାର୍, ରିଟେକ୍ ନା one take okay?
One take okay.
One take okay. Sir, କେବେ ଆପଣଙ୍କର ସବୁଠୁ ଅଧିକା ରିଟେକ୍ କେଉଁ ଫିଲ୍ମରେ ହେଇଥିଲା, ଏମିତି କିଛି ମନେ ଅଛି?
ସେମିତି ତ ହେଇଛି, କିନ୍ତୁ ଅଲୱେଜ୍ ମୁଁ ମ୍ୟାନେଜେବଲ୍।
ମ୍ୟାନେଜେବଲ୍।
କାହିଁକି ନା ମୁଁ ମାନେ ଗେଟ୍ ବାଇ ହାର୍ଟ କରିକିରି ଡାୟଲଗ୍ସ ଯାଏ, ଡିରେକ୍ଟର ଯାହା ଚାହୁଁଛନ୍ତି ଭାବି ଚିନ୍ତି ଯାଏ। ସୋ I camera ସାମ୍ନାକୁ ଯିବା ପୂର୍ବରୁ ମୁଁ ପୁରା ପ୍ରିପେୟାର୍ଡ଼ ହେଇକି ଥାଏ।
ପ୍ରିପେୟାର ଥାଆନ୍ତି।
ବାଇଚାନ୍ସ ଯଦି କେତେବେଳେ କ'ଣ ଟିକେ ମିଷ୍ଟେକ୍ ହୁଏ, ଦୁଇଥର ତିନିଥର ଟେକ୍ ହୁଏ, but the first take always the best take ମୋ ମତରେ।
ବେଷ୍ଟ। ଓକେ। ସାର୍, ବୁକ୍ ନା ସିନେମା?
ସିନେମା।
ସିନେମା। ମାନେ ଆପଣ ଭାରି ମାନେ ଫିଲ୍ମି ଲୋକଟି। ସାର୍, ଡାଏଟ୍ ନା cheat meal?
Any meal.
Any meal.
Any meal. ମୋର କୌଣସି ସେଇଟା ଗୋଟେ that is peculiarity, my wife and mother, they don't know ମୋର ଖାଦ୍ୟଟା କ'ଣ ମୋତେ ଭଲ ଲାଗେ।
ହଉ।
ହଁ, ମୁଁ କେବେ ମୋର ନା, କୌଣସି ନାହିଁ।
You are not fussy?
ମୋତେ ଯାହା ଦେବ ମୁଁ ଖାଇଦିଏ।
କ'ଣ ସବୁଠୁ ଅଧିକ ଭଲ ଲାଗେ ସାର୍ ଖାଇବା ପାଇଁ ଆପଣଙ୍କୁ?
ମୁଁ ତ ସବୁ କଥା ଖାଏ, ଆଉ ମୋର ଭୋକ ଥାଏ, ମୁଁ ଯାହା Veg non veg ମୋର କୌଣସି ଫରକ ନାହିଁ, ଯାହା ଦେଲେ ଖାଏ।
Veg, non veg?
ଆଉ ଖାଇବା ପ୍ରତି ମୋର କୌଣସି ଇଏ ନାହିଁ, ଚଏସ୍ ନାହିଁ, ବିଲକୁଲ ନାହିଁ ନା।
ଅଭିଯୋଗ ବିଶେଷ ନାହିଁ। ସାର୍, ଜୟରାମ ସାମଲ ନା ପପୁ ପମ୍ପମ୍?
ନିଶ୍ଚିନ୍ତ ଜୟ ଭାଇ।
ଜୟ ସାର୍। ସ୍ୱରାଜ ନା ଜ୍ୟୋତିରଞ୍ଜନ ନାୟକ?
ଦୁଇ ଜଣ ଯାକ ତ ମୋ ପିଲା ମୋ ସହିତ କାମ କରିଛନ୍ତି। ସେ ସ୍ୱରାଜ ତ ପିଲାଦିନେ ଛୋଟବେଳୁ ମୋ ପାଖରେ କାମ କରିଛି।
ଆଜ୍ଞା,
ମୋର ଟିକେ ଦୁର୍ବଳତା ସ୍ୱରାଜ ପାଖେ ଅଧିକ, because ସେ ଆମରି ପାଖରେ ତାର କ୍ୟାରିୟର ଆରମ୍ଭ ହେଇଛି।
ଅଧିକ ଆରମ୍ଭ।
I love that boy.
Yes.
And ଜ୍ୟୋତିକି ବହୁତ ଭଲ ପାଏ, ତା ସହିତ ବହୁତ ସିନେମା କରିଛି। I love to act with Jyoti.
ଏବେ ସାର୍ ଆପଣ କେତେ କ୍ୱେଶ୍ଚନ୍ ପଚାରିବେ, ଆପଣ ତାର ଆନ୍ସର୍ ଟିକେ ସାର୍ ଜଲ୍ଦି ଜଲ୍ଦି ଦେବେ। ଆପଣ ଅଧିକ ଷ୍ଟ୍ରିକ୍ଟ ନା ଆପଣ ଅଧିକ ଫ୍ରେଣ୍ଡଲି?
ଫ୍ରେଣ୍ଡଲି।
ଫ୍ରେଣ୍ଡଲି। ଆପଣଙ୍କ ପ୍ରଡକ୍ସନ୍ ହାଉସ୍ରେ ଅର୍ଲି ମର୍ଣ୍ଣିଂ ସୁଟିଂ ଅଧିକା ହୁଏ ନା late night?
Early morning.
Early morning. ହଁ, କେବେ ସ୍କ୍ରିପ୍ଟ ପସନ୍ଦ ନ ହେଇକି ବି ଫିଲ୍ମ କରିଛନ୍ତି?
କେତେବେଳେ କେମିତି କରିଛି।
କରିଛନ୍ତି। ଏମିତି ରୋଲ୍ ଅଛି ସାର୍ ଯେଉଁଟା କରିକି ଆପଣ ରିଗ୍ରେଟ୍ କରିଛନ୍ତି?
ହଁ, ପାଇନଥିବା ରୋଲ୍କୁ ନେଇ ରିଗ୍ରେଟ୍ କରିଛି, ଆଉ କିଛିଟା ଅଭିନୟକୁ ନେଇକି ରିଗ୍ରେଟ୍ କରିଛି।
କରିଛନ୍ତି। ସାର୍, ଓଲିଉଡ଼ରେ ଆୱାର୍ଡ଼ ଫଙ୍କସନ୍ ଫେୟାର ହୁଏ କି?
ପୁରା ଫେୟାର ହୁଏ।
ଫେୟାର ହୁଏ। ଡିରେକ୍ଟର ଭୁଲ କଲେ କହିଦିଅନ୍ତି ନା ଚୁପ୍ ରୁହନ୍ତି?
ଡିରେକ୍ଟର କହିଦେଲେ ମୁଁ ଚୁପ୍ ରହେ।
ଯଦି ଡିରେକ୍ଟର ଭୁଲ କରନ୍ତି ଆପଣ ଚୁପ୍ ରୁହନ୍ତି?
ଚୁପ୍ ରହେ, ଆଉ ବେଳେବେଳେ ଅଫ୍ the camera କେତେବେଳେ ଯାଇକରି କାନରେ କୁହେ।
କୁହନ୍ତି। ସାର୍, ଏବେକାର ଯେଉଁ ୟଙ୍ଗ ଆର୍ଟିଷ୍ଟ ଅଛନ୍ତି ସେମାନେ ଓଭର କନଫିଡେଣ୍ଟ ଅଧିକା ନା ଟ୍ୟାଲେଣ୍ଟେଡ଼ ଅଧିକା?
They are talented and over confident, ଦୁଇଟା କଥା।
Both of. Sir, lastly କ'ଣ କହିବେ ଆପଣ ସାର୍, ଆପଣଙ୍କର ଅଡ଼ିଏନ୍ସ ଯେଉଁମାନେ ଆପଣଙ୍କୁ ଏତେ ବର୍ଷ ହେଲାଣି ଭଲ ପାଉଛନ୍ତି?
ନାଇଁ, ମୁଁ କହିବି ଯେ ଅଡ଼ିଏନ୍ସକୁ ମୁଁ ତାଙ୍କ ପାଖରେ କୃତଜ୍ଞ। I am obliged. ଯଦି ଅଡ଼ିଏନ୍ସ ନଥାନ୍ତେ ଆମେ କେଉଁଠି ଅଛୁ?
କେଉଁଠି ଥାନ୍ତେ? ଠିକ୍,
ଆମ ପରିବାର ନିଶ୍ଚିନ୍ତ ଆମକୁ ସପୋର୍ଟ ଦେଇଛନ୍ତି, କିନ୍ତୁ ଅଡ଼ିଏନ୍ସଙ୍କ ବିନା ସ୍ୱୀକୃତିରେ ଆଜି ପ୍ରଜ୍ୱଳନ ତ ପ୍ରଜ୍ୱଳନ ହେଇପାରିନଥାନ୍ତା।
ଲିଙ୍କା ହେଇପାରିନଥାନ୍ତା,
ଆଜି ଆପଣଙ୍କ ସାମ୍ନାରେ ଆସିକି ତମ ପାଖରେ ମୁଁ ଏଠି ବସିପାରିନଥାନ୍ତି। ତ ସେମାନେ ହେଉଛନ୍ତି ମୁଖ୍ୟ। ସେମାନେ ଭଲ ପାଇଛନ୍ତି, ବହୁତ ଭଲ ପାଇଛନ୍ତି, ବହୁତ ଆଦର କରିଛନ୍ତି। ତ ମୁଁ ଦେଖିଛି ସେମାନଙ୍କ ଭଲ ପାଇବା ଭୁଲି ହେବନି ନା।
ଭୁଲି ହେବ। Sir, thank you, thank you ଆପଣ ଆସିଲେ ଆଣ୍ଡ ଆମେ ଏତେ ସାରା କଥା ହେଲେ, ଆପଣ ଅନେଷ୍ଟଲି ସବୁ ଆନ୍ସର୍ର ଜବାବ ଦେଲେ। Sir, thank you, thank you for coming. Sir, ଆପଣଙ୍କୁ ବି ଭଲ ଲାଗିଥିବ ନିଶ୍ଚିତ।
ତମକୁ ବହୁତ ଧନ୍ୟବାଦ। ତମର ଏଇଟା ଦେଖେ ବହୁତ ଆଶା ଥିଲା ଯେ କେତେବେଳେ ତମ ସହିତ ବସିବି, କଥା ହେବି, and I got that chance.
Sir, I am glad sir, I am glad.
So I am obliged to this Kalinga TV and you and this Glamour Lane team.
Thank you, thank you sir, bless us.
ତାଙ୍କ ଯେଉଁ ଟିମ୍ ମାନେ ଏଠି କାମ କରୁଛନ୍ତି, ସମସ୍ତଙ୍କ ପାଖରେ ମୁଁ obliged.
ଆଜ୍ଞା, thank you sir, thank you, thank you for coming.
Thank you, thank you.
Arundhati Jewellers presents Glamour Lane.